ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ରଥଯାତ୍ରା, ତ ପୁରୀ ତ ଯାଇପାରିଲୁନି। ଆମ ଗାଁରେ ଆଜି ଛୋଟ ଗୋଟେ ରଥଯାତ୍ରା ହେଉଛି, ତ ଆମେ ସେଠିକି ଯାଉଛୁ ରଥଯାତ୍ରା ଦେଖିବା ପାଇଁ।
ମୋର ହବନି, ଯା।
ହାଇ କରୁନୁ। ହଁ, ଆମେ ଏବେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ ତିନି ଜଣ। ଆଉ ଆମେ ତ ପହଣ୍ଡି ଟାଇମ୍ରେ ଦେଖିପାରିଲୁନି।
ଗଲେ କ'ଣ ଆମେ ରଥ ଟାଣି ପାରିବା?
ରଥ ଏବେ ଟଣା ହେଲାଣି, ହେଇଗଲାଣି। ଲେଟ୍ ହେଇଗଲା ଗଲାବେଳକୁ, ତ ଆମେ ଯାଉଛୁ ଏବେ।
କାନ୍ଦିଲା ପୁରା ଦିନ ସାରା ବସିଲା, କହିଲା ଚାଲ ଆମ ଘରକୁ ଯିବୁ। ତା ବୋଉ କୁକୁଡ଼ା ଆଣିକି ରଖିଛି, ଛେଳି ଆଣିକି ରଖିଛି।
ଲୋକ ହେଇଛନ୍ତି, କେତେ ଲୋକ ହେଇଛନ୍ତି ଦେଖାଉଛି। ଆଗକୁ କେତେ ସାରା ଲୋକ ଆସିଛନ୍ତି। ଏଇଠି ରଥ ଦେଖାଗଲାଣି ସବୁ।
ରଖିଦେ, ରଖିଦେ ପାଟିରେ।
ଖାଲି ସୁଭଦ୍ରାଙ୍କର ମୁହଁ ଦେଖାଯାଉଛି, ଆଉ କାହାର ଦେଖାଯାଉନି।
ଜଗନ୍ନାଥ ବଡ଼ଦାଣ୍ଡ ରଥରେ ଓହ୍ଲେଇ ଆସି ସେ ବାଲି ରଥରେ ପହଞ୍ଚିଗଲେ। ସତିକି ବାଲିରେ ରଥ ଚାଲିଲା, ଆଉ ବଡ଼ଦାଣ୍ଡର ରଥ ଚାଲିଲାନି। ତେଣୁ
ଲୋକ କେତେ କେତେ ଲୋକ ଦେଖାଯାଉଛନ୍ତି ଦେଖ। ରଥ ଟଣା ଚାଲିଛି ଏବେ। ଝୁଲି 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 କିଏ
ମାନେ ବିକଳରେ ପୁରା କଣ୍ଟା ଉପରେ ଚଢ଼ିଗଲା।
ଲୋକ ହେଇଛନ୍ତି ବୋଧେ 5-6 ହଜାର ପରେ ଲୋକ ହେଇଛନ୍ତି ଏଠି। ତଥାପି ଆହୁରି କେତେ ସାରା ଆସିନାହାନ୍ତି, ଅଳ୍ପ ଏତିକି। ଆଗକୁ ଚାଲୁଛି, ଦେଖାଉଛି କେତେ ସାରା ଲୋକ ହେଇଛନ୍ତି। ବଡ଼ଦାଣ୍ଡ ଧଉଳି ଉଡୁଛି, ଉଡୁଛି ରେ ଉଡୁଛି, ଆକାଶରେ ଫୁଲ ଝଡୁଛି, ଝଡୁଛି ରେ ଝୁଲି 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 କିଏ ଆସୁଛି, ଝୁଲି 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 ଝୁଲି। ଏଇଠି ଜଗନ୍ନାଥ ବସିଛନ୍ତି। କେତେ ସାରା ରଥ ଟାଣୁଛନ୍ତି ଲୋକରେ, ଖୁସି ମନ ଟାଣୁଛନ୍ତି।
ସେଠି ରହିଛନ୍ତି ତାଙ୍କ ଘର ସାମ୍ନାରେ ସେଠି ଭୋଗ ହେଉଛି, ତ ସେଠି ହିଁ ଏବେ ରହିଛନ୍ତି ପ୍ରଭୁ। ରହିକି ତାପରେ ଆସିବେ। ଏତେ ସାରା ଲୋକ, ଯିଏ ଯୁଆଡ଼େ ଯାଆନ୍ତୁ, ଆମ ତିନି ଜଣଙ୍କର ଗୋଷ୍ଠୀ ଛାଡ଼ୁନି। ଯୁଆଡ଼େ ଯାଉଛୁ ସାଙ୍ଗ ହେଇକି।
ଗୋଟିଏ ମର୍ତ୍ତ୍ୟ ଆଉ ଗୋଟେ ପାଦରେ ବାଲିକୁ ପାତାଳକୁ ଟାକିଥିଲେ, ସତ୍ୟ ଯୁଗର କଥା। ଆଉ ତ୍ରେତୟା ଯୁଗରେ ସିଏ ଭଗବାନ ସେଇ ଅସୁରକୁ ନିଧନ କରିବା ପାଇଁ ରାବଣ ଆଉ କୁମ୍ଭକର୍ଣ୍ଣକୁ କେମିତି
ଘର ସାମ୍ନାରେ ସେ ଭୋଗ ସରିଲା ପରେ ଆସିବେ ପୁଣି।
ଆମର ନିର୍ଦ୍ଦେଶ ଆସିଛନ୍ତି, ମହାପ୍ରଭୁଙ୍କର ପ୍ରସାଦ କରିବେ, ସମସ୍ତେ ଯିବେ। ସେଇ ସମସ୍ତେ ପ୍ରସାଦ କରିବେ ଯିବେ। ସେଇ ଭଗବାନ ଯେତେବେଳେ ରାମଚନ୍ଦ୍ର
ଯାହା ହଉ, ଏମାନେ ହେଉଛନ୍ତି ଭକ୍ତମାନଙ୍କୁ ରହିବା ପାଇଁ ପଣା ଦେଉଛନ୍ତି।
ମତେ ଘର ଛାଡ଼ିବାକୁ ପଡ଼ିବ। ମୁଁ ଘରର ବଡ଼ ପୁଅ, ଯଦି ରାଜ ସିଂହାସନରେ ବସିବି, ପୃଥିବୀ ମା କୁହେ, ହେ କଂସ।
ଏତେ ଗହଳିରେ ବି ପୋଲିସଙ୍କର ଏଣ୍ଟ୍ରି, କିଛି କାମ ନାହିଁ, ବୁଲୁଛନ୍ତି।
ସେଇ
ଚଢ଼େଇ ଦବ ଯେମିତି।
ଭଗବାନଙ୍କୁ ନାରାୟଣ କହିଲେ ଯେ ବଡ଼ ବଡ଼ ପର୍ବତର ଭାର ମୁଁ ସହିପାରୁନି। ଇଏ ବଡ଼ ବଡ଼ ନଦୀ ବିଶ୍ୱାସଘାତକ, ଯାହାକୁ ଛୋଟରୁ ବଡ଼ କରିଛି, ଯାହାକୁ ଆଜି ଦେବକୀ ଛୋଟରୁ ବଡ଼ କରିଥିଲା, ତାକୁ ସେ ବନ୍ଦିଶାଳରେ ରଖିଲା ଆଉ ସିଏ କଂସର
ଏତେ ସାରା ସବୁ ଅପେକ୍ଷା କରିକି ବସିବେ ସବୁ। ରଥ ପାଖକୁ ଗଲେ ଗଲେ, ନହେଲେ ସବୁ ଅପେକ୍ଷା କରି ଅଛନ୍ତି। ପ୍ରଭୁ ତାଙ୍କ ଏସବୁ ଝୋଟି ପଡ଼ିଛି, ଝୋଟି ପକେଇଛନ୍ତି ସବୁ ରାସ୍ତା ଉପରେ।
ଇଏ ଦୁଆରେ ପଡ଼ିଛି, ଭଲ ଲାଗୁନି।
ଆସିଗଲେ ଏବେ। ଏ ତ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଖାପାଖି ହେଇଗଲେଣି ପୁରା। ଆସିକି ସାଙ୍ଗେ ସାଙ୍ଗେ ଏବେ ପହଞ୍ଚିଯିବେ ଆଉ। ବସିଛନ୍ତି ଯେ ପ୍ରଭୁଙ୍କର ମୁହଁ ବି ଦେଖି ହେଉନି। ଆଗରୁ ତ ଯାହା ଘୋଷାଡୁଛନ୍ତି, ପଛରୁ ବି ଗୁଡ଼ାଏ ପେଲୁଛନ୍ତି ରଥକୁ।
ଦେଲୁ ନାହିଁ।
ହଁ, ଏବେ ପହଞ୍ଚିଗଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ମାଉସୀ ମା ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ। କୋଟି ଅନନ୍ତନାଥ ଜଗନ୍ନାଥ ଏବେ ଦର୍ଶନ କରିପାରିବେ ଜଗନ୍ନାଥଙ୍କୁ। ସୁଭଦ୍ରା, ବଳଭଦ୍ରଙ୍କ ମୁହଁ ତ ଦେଖାଯାଉନି। ଏବେ ସେଠି ଗୁଣ୍ଡିଚା ମନ୍ଦିର, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଆଉ ଭିତରକୁ ଯାଇକି ଦେଖେଇବି। ଏଇଟା ଗୁଣ୍ଡିଚା ମନ୍ଦିର, ଆଉ ଟିକେ ପରେ ଯାଇକି ଦେଖେଇବି ଭିତରେ। ଏଠି ରଥ ଏବେ ସାଇଡ଼୍ ହେଇକି ଥୁଆ ହେଇଗଲେ। ତାପରେ କାଲି ସକାଳକୁ ପହଣ୍ଡି ହେଇକି ଯିବେ ଗୁଣ୍ଡିଚା ମନ୍ଦିରକୁ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିରର ଭିତର ପଟ। ସେଠି ଭିତରେ ଅଛି। ଗୁଣ୍ଡିଚା ବାରି। ଫୁଲ ମଣ୍ଡପର ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ଭାଇ, ଗୁଣ୍ଡିଚା ମନ୍ଦିରରେ ଯାଇକି ବୁଲିକି ପୁଣି ଆସିଲୁ। ସରିଲା ତ ଏବେ ଘରକୁ ଏବେ ଯିବୁ। ରଥ ତ ଥୁଆ ହେଇଗଲା। ଏବେ କାଲି ସକାଳକୁ ପହଣ୍ଡି ହେବେ। ଏଠି ଅନନ୍ତରନାଥ। ମନ୍ଦିର ପାଖରେ ଟିକେ ଫଟୋ ଉଠେଇଥିଲୁ ରଥ ପାଖରେ। ସକାଳକୁ ପୁଣି ଏବେ ପ୍ରଭୁ ଜଗନ୍ନାଥ ପହଣ୍ଡି ହେଇକି ଯାଉଛନ୍ତି। ଗୁଣ୍ଡିଚା ମନ୍ଦିରରେ ରହିବେ ଏବେ 9 ଦିନ ତ ରହିବେ। 9 ଦିନରେ ଭଜନ କୀର୍ତ୍ତନ ହେବ। ଏବେ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁଣ୍ଡିଚା ମନ୍ଦିରରେ ରହିବେ। ଏବେ ଯାଇକି ଯାଉଛନ୍ତି। ଏବେ ସରିଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।